ଦିବ୍ୟାଙ୍ଗ ପୁଅକୁ ମାରି ଫୋପାଡ଼ି ଦେଲା ନୃଶଂସ ବାପା ଆଉ ମା। ବାଲେଶ୍ୱର ନୁନିଆଯୋଡ଼ି ପୋଲ ତଳୁ ଜଣେ 13 ବର୍ଷୀୟ ଦିବ୍ୟାଙ୍ଗ ନାବାଳକ ମୃତଦେହକୁ ଜବତ କରିଛି ସହଦେବ ଖଣ୍ଟା ପୋଲିସ। ତେବେ ଦିବ୍ୟାଙ୍ଗ ପୁଅକୁ ବାପା ଆଉ ସାବତ ମା ମିଶି ମାରିଦେଇ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏ ଘଟଣାରେ ସହଦେବ ଖୁଣ୍ଟା ପୋଲିସ ଗଣେଶ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଖନ୍ତାପଡ଼ା ଅଞ୍ଚଳର ଗଣେଶ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ସହଦେବ ଖୁଣ୍ଟା ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ଗଣେଶଙ୍କର ପ୍ରଥମ ଛୁଆ ଓମ୍ ପ୍ରକାଶ ଜଣେ ଦିବ୍ୟାଙ୍ଗ ଥିବାରୁ ଦ୍ୱିତୀୟ ପତ୍ନୀ ପିଲାଟିକୁ ସାଙ୍ଗରେ ରଖିବା ପାଇଁ ଚାହୁଁନଥିଲେ। ଏନେଇ ପରିବାର ବାରମ୍ବାର କଳହ ସୃଷ୍ଟି ହେଉଥିଲା। ଏ ଦିବ୍ୟାଙ୍ଗ ପିଲାକୁ ନେଇ 6 ମାସ ତଳେ ଦ୍ୱିତୀୟ ପତ୍ନୀ ଏକ ଛୁଆ ଜନ୍ମ ହେବା ପରେ ନିର୍ଯାତନା ବଢ଼ିଯାଇଥିଲା ଏ ଦିବ୍ୟାଙ୍ଗ ପିଲାଟି ଉପରେ। ଗଣେଶ ରୋଷେଇ କାମ ପାଇଁ ବାହାରକୁ ଯାଉଥିଲେ। ତେବେ ସାବତ ମାର ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ବାପା ମା ରହୁଥିବା ଘରେ ପୁଅକୁ ନ ରଖି ଆଉ ଏକ ରୁମ୍ରେ ରଖୁଥିଲେ। ପଡ଼ିଶା ଘର ଲୋକେ ଓମ୍କୁ ଦେଖିବା ପାଇଁ ନ ପାଇବାରୁ ପଚରା ଉଚୁରା ପରେ ବିଭିନ୍ନ ବାହାନା ଦେଖାଇଥିଲେ ସାବତ ମା। ଅଧିକ ପଚରା ଉଚୁରା ପରେ ତାର ବାତ ବାହାରିବାକୁ କହିଥିଲା ଓମ୍ ମରିଯାଇଛି ଏବଂ ସେମାନଙ୍କୁ ତାକୁ ପୋତି ଦେଇଥିବା କହିଥିଲେ। ଓମ୍ର ଜେଜେ ମା ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗଣେଶ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ଓମ୍କୁ ମାରି ନୁନିଆଯୋଡ଼ି ନିକଟରେ ଫୋପାଡ଼ି ଦେଇଥିବା ମାନିବା ପରେ ପୋଲିସ ଓମ୍ର ମୃତଦେହ ଉଦ୍ଧାର କରିଛି। ଗଣେଶ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯେ ଖବର ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ କାଣ୍ଡ ଏବଂ କେତେ ନୃଶଂସ ହୋଇପାରନ୍ତି ବାପା ମା, ଏଇ ଘଟଣାରୁ ହିଁ ସ୍ପଷ୍ଟ ଯେ ଦିବ୍ୟାଙ୍ଗ ପିଲା ହୋଇଥିବାରୁ ଯେ ସାବତ ମା କେତେ ନିର୍ଯାତନା ଦେଇଥିଲା ଆଉ ନିର୍ଯାତନାର ଚରମ ସୀମାରେ ପହଞ୍ଚିଥିଲା ଏ ମାଙ୍କର ଅତ୍ୟାଚାର। ଏହାକୁ ସହ୍ୟ କରିପାରୁନଥିଲେ। କାହିଁକି ଏ ଦିବ୍ୟାଙ୍ଗ ପୁଅ ତାଙ୍କ ପାଖରେ ରହିବ, ଏନେଇ ମଧ୍ୟ ବାରମ୍ବାର ଅକଥନୀୟ ନିର୍ଯାତନା ଏ ଦିବ୍ୟାଙ୍ଗ ପିଲାଟିକୁ ଦେଇ ଆସୁଥିଲେ ଏବଂ ଶେଷରେ ପିଲାଟିକୁ ମାରି, ବାପାଙ୍କ ସହିତ ପିଲାଟିକୁ ମାରି ପୋଲ ତଳୁ ମଧ୍ୟ ଫୋପାଡ଼ି ଦେଇଥିଲେ। ପୋଲିସ ମଧ୍ୟ ତଦନ୍ତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପିଲାଟିର ଜେଜେମା ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ଅଟକ ରହିଛି ଏବଂ ପୋଲିସ ଆଗରେ ନିଜ ଅପରାଧର ପୁରା ଘଟଣାକ୍ରମ ପୋଲିସ ଆଗରେ କହିଛି ସାବତ ମା। କିନ୍ତୁ କେତେ ନୃଶଂସ ହୋଇପାରେ ଏ ବାପା ମା, ଯେତେବେଳେ ଦିବ୍ୟାଙ୍ଗ ପିଲାକୁ ଆମେ ଭଗବାନ ସଦୃଶ ଭଳି ଭାବିଥାଉ, କିନ୍ତୁ ଏ ଦିବ୍ୟାଙ୍ଗ ପିଲାଟିକୁ ପ୍ରଥମେ ନିର୍ଯାତନା, ତାପରେ ତାକୁ ମାରି ଫୋପାଡ଼ି ଦିଆଗଲା। ଯେ ନୃଶଂସ ବାପା ମାଙ୍କର ବର୍ବର କାଣ୍ଡ, ଦିବ୍ୟାଙ୍ଗ ପୁଅକୁ ମାରି ପୋଲ ତଳକୁ ଫିଙ୍ଗିଦେଲେ। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାପା ଏବଂ ସାବତ ମାକୁ ଅଟକ ରଖିଛି ପୋଲିସ। ପୁଅର ମୃତଦେହ ଉଦ୍ଧାର କଲା ପୋଲିସ। ସତ ମାନିଲେ ନୃଶଂସ ବାପା ମା। କିନ୍ତୁ ଏସବୁ ଭିତରେ ଯେ ଏଭଳି ଅଭାବନୀୟ କାଣ୍ଡ ଯେ ପୋଲିସ ତ ତଦନ୍ତ କରୁଛି, କିନ୍ତୁ ବଡ଼ କଥା ଆସୁଛି ପୂର୍ବରୁ ଏ ଦିବ୍ୟାଙ୍ଗ ପିଲାଟିକୁ ଅକଥନୀୟ ନିର୍ଯାତନା ଅତ୍ୟାଚାର କରୁଥିଲେ ବାପା ମା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏ ଘଟଣାକୁ ଲୁଚେଇ ଦେବା ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ ଏବଂ ଏ ଦିବ୍ୟାଙ୍ଗର ଜେଜେମା ପୋଲିସକୁ ଖବର ଦେଇଥିଲା। ପୋଲିସ ଛାନଭିନ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକ୍ରମ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଥିଲା ପୋଲିସ।
ପିଲାଟା ଅବନର୍ମାଲ ଥିଲା ତ ଏଇ ଯେ ତା ବାପ, ସିଏ ଆଗରୁ ଗୋଟେ ବାହା ହେଇଥିଲେ, ସେ ଛାଡ଼ିକି ପଳେଇଛନ୍ତି। ଏ ଛୁଆ ହେଲା ପରେ ସେ ଛାଡ଼ିକି ପଳେଇଛନ୍ତି। 6-7 ବର୍ଷ ହେଲା ସେମାନେ ଆସିକି ଏଇଠି ଭଡ଼ା ରହୁଛନ୍ତି। ବାପ କିନ୍ତୁ ବହୁତ ଭଲ ପାଉଥିଲା ସେ ଛୁଆଟାକୁ, କିନ୍ତୁ ଏଇ ଯେ ସେକେଣ୍ଡ ମ୍ୟାରେଜ କଲା, ତାପରେ ଯେ ତା ପାଖରେ ଛୁଆଟା ହେଲା ପରେ ସେଇ ଛୁଆଟାକୁ ପୁରା ମାନେ ଆଉ ଟୋଟାଲି ଅନେଇଲା ବି ନାହିଁ।
ଗଣେଶ ଯିଏ ଏଠି ବସିଥିଲା, ତା ଜେଜେମା ମୋତେ ଡାକିକି ଆଣିଲା ଆମ ଘରୁ। ମୁଁ ଆସିକି ଏଠି ପଚାରିଲି, ମାନେ ଗଣେଶ, ଆଉ ତୋ ପୁଅ କାଇଁ, ଆମ ଗୁଲୁ କାଇଁ? ନା ଗୁଲୁ ନାହିଁ, ମୁଁ ଭୁବନେଶ୍ୱର ଛାଡ଼ି ଦେଇଛି। ମାନେ ଭୁବନେଶ୍ୱର ଛାଡ଼ି ଦେଇଛୁ, କେତେବେଳେ ଛାଡ଼ିଲୁ? ନା ସକାଳୁ ନେଇକି ଛାଡ଼ିଦେଲି। ଭୁବନେଶ୍ୱରଟା କ'ଣ ଟିକେ ନା ବାଟ କି? ତୁ 6ଟା ବେଳେ ଗଲୁ, 7ଟା ବେଳେ ଭୁବନେଶ୍ୱର ପହଞ୍ଚିଗଲୁ ବାଲେଶ୍ୱର। ତୁ ସତ କହ, କେଇଠି ରଖିଛୁ? କହିଲା ଛୁଆ ନାହିଁ, ମୁଁ ଯେଠି ରଖିବା କଥା ରଖିଛି।